କେତେ ସୁନ୍ଦର ପଥର! ୟାକୁ ଦେଖ ଜଗା। ଜାଣିଛୁ ଜଗା, ଆଜି ଗୁରୁମା ଆମକୁ ରତ୍ନ ଆଉ ମଣି ବିଷୟରେ କହିଲେ। ଦେବଯାନୀ କହିଲା ତାକୁ ନାଗମଣି ଦରକାର, ଦାମକୁ ପାରସମଣି, ଆଉ ଶମ୍ଭୁ କହିଲା ତାକୁ ତୋର କୌସ୍ତୁଭମଣି ସବୁଠୁ ପ୍ରିୟ ଅଟେ।
ଏ ସବୁ ମଣି ବହୁତ ପ୍ରଭାବଶାଳୀ ବଳରାମ।
ହଁ, ଟୁକ୍ ଟୁକ୍, ପାଣିରୁ ବାହାରକୁ ଆ, ନହେଲେ ଦେହ ଖରାପ ହବ। ଯଦି ତତେ କୌଣସି ମଣି ଦରକାର ଅଛି, ତେବେ କୋଉ ମଣି ଦରକାର ହବ?
ନା ବାବା ନା, ମୋର କିଛି ମଣି ଦରକାର ନାହିଁ। ଥରେ ତ ମୋ ଉପରେ ମଣି ଚୋରିର କଳଙ୍କ ଲାଗି ସାରିଛି।
କଣ? ତୋ ଉପରେ ଚୋରି କରିବାର କଳଙ୍କ?
ହଁ, ସ୍ୟାମନ୍ତକ ମଣି ଚୋରିର କଳଙ୍କ।
ଦ୍ୱାରିକାଧୀଶ, ଆପଣ ହିଁ ମୋ ଭାଇକୁ ମାରିଛନ୍ତି ଆଉ ମୋ ସ୍ୟାମନ୍ତକ ମଣି ଚୋରି କରିଛନ୍ତି।
ପ୍ରିୟ ସତ୍ରଜିତ, ମୁଁ ଏମିତି କିଛି ବି କରିନି, କିନ୍ତୁ ମୁଁ ତୁମକୁ କଥା ଦେଉଛି, ମୁଁ ନିର୍ଦ୍ଦୋଷ ହେବାର ପ୍ରମାଣ ନିଶ୍ଚୟ ତମକୁ ଦେବି।
ସମସ୍ତଙ୍କୁ ଲାଗିଲା ଯେ ମୁଁ ହିଁ ମଣି ଚୋରି କରିଥିଲି। ସେଥିପାଇଁ ମୁଁ ମୋର କିଛି ସୈନିକଙ୍କ ସହିତ ଜଙ୍ଗଲ ଆଡ଼କୁ ବାହାରିଲି, ଯୋଉଠି ସତ୍ରଜିତ ସାନ ଭାଇର ଶବ ମିଳିଥିଲା।
ଲାଗୁଛି କୌଣସି ବାଘ ମାରିଛି। ତାହେଲେ ମଣି ବି ସେ ବାଘ ପାଖରେ ହିଁ ଥିବ।
ବାଘକୁ ଖୋଜି ଖୋଜି ମୁଁ ଗୋଟେ ଭାଲୁର ଗୁମ୍ଫା ପାଖରେ ପହଞ୍ଚିଲି।
ବାଘର ପାଦ ଚିହ୍ନ ଆସି ଏଇଠି ଅଟକି ଯାଇଛି। ଲାଗୁଛି କି ଭାଲୁ ତାକୁ ମାରି ଦେଇଛି।
ମୁଁ ମୋ ସୈନିକମାନଙ୍କୁ ବାହାରେ ଛାଡ଼ି ଭିତରକୁ ଚାଲିଗଲି, ଆଉ ସେଠି ମତେ ସେଇ ମଣି ଦେଖାଗଲା।
ଦୂରେଇକି ରୁହ ମୋ ପିଲାମାନଙ୍କ ପାଖରୁ।
ସିଏ ଆଉ କେହି ବଳଶାଳୀ ଜାମ୍ବବାନ ଥିଲେ। କିଛି ଦିନ ପର୍ଯ୍ୟନ୍ତ ତ ଆମ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଲା। ଯେତେବେଳେ ଜାମ୍ବବାନ ହାଲିଆ ହେଇଗଲେ, ତାଙ୍କୁ ଲାଗିଲା ଯେ ମୁଁ ହିଁ ନାରାୟଣ ଅବତାର ରାମ ଏବଂ କୃଷ୍ଣ ମଧ୍ୟ।
ପ୍ରଭୁ, ଆପଣ ମୋତେ ଦର୍ଶନ ଦେଇ କୃତାର୍ଥ କରିଦେଲେ। କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି? ମୋର ପ୍ରିୟ ଜାମ୍ବବନ୍ତ, ମୋତେ ସେ ମଣି ଦରକାର। ତାହା ଆଉ କାହାର ସମ୍ପତ୍ତି ଅଟେ।
ସେଥିପାଇଁ ମୁଁ ମଣିଠାରୁ ଦୂରରେ ରୁହେ।
ଠିକ କହିଛୁ, ରହିବା ମଧ୍ୟ ଦରକାର। ମୁଁ ବି ମଣିମାନଙ୍କଠୁ ଦୂରେଇ ରହିବି।
ସଫେଇ କର୍ମଚାରୀ ଅଛନ୍ତି ନା? ତଥାପି ଗୁରୁମା ଆମକୁ ସଫେଇ କାମ ଦେଇଦେଲେ।
ଗୁରୁମା କହିଲେ ରାଜ୍ୟର ସଫେଇ କର୍ମଚାରୀ ନିଜର କାମ ଠିକରେ କରିପାରିବେ ଯେବେ ପ୍ରଜାମାନେ ବି ସଫେଇ ରଖିବାରେ ତାଙ୍କର ଯୋଗଦାନ ଦେବେ।
ଆଉ ଆମେ ଯେତେବେଳେ ତାଙ୍କର କାମ କରିବା, ସେତେବେଳେ ତ ଆମେ ଜାଣିପାରିବା ଯେ ଅନ୍ୟମାନଙ୍କର ମଇଳା ସଫା କରିବା କେତେ କଷ୍ଟକର।
ମତେ ଜଣା ଅଛି ଗୁରୁମା କଣ କହିଲେ। ତୁମେ ଦୁହେଁ ମତେ ଶିଖାଅ ନାହିଁ।
ପିଲାମାନେ, ମତେ ବି ଟିକେ ସଫା କରିଦିଅ। ମୁଁ ବହୁତ ଦିନ ହେଲା ଗାଧେଇ ନାହିଁ। ବୁଢ଼ା, ଗରିବ, ପଙ୍ଗୁ ଅଟେ ମୁଁ।
ଦୂରକୁ ଯାଅ। ତୁମକୁ ସଫା କରି ଆମକୁ କିଛି ରୋଗ ନବାର ନାହିଁ।
ବାବା, ଆପଣ କୌଣସି ନଦୀ କି ପୁଷ୍କରିଣୀରେ ଯାଇ ଗାଧେଇ ପଡ଼ନ୍ତୁ।
ବାବୁରେ, ମୁଁ ବୁଢ଼ା ଆଉ ଦୁର୍ବଳ ହେଇଯାଇଛି। ମୋ ଭିତରେ ଆଉ ଶକ୍ତି ହିଁ ନାହିଁ। କିନ୍ତୁ କିଛି କଥା ନାହିଁ।
ବାବା, ମୋ ସହ ଚାଲନ୍ତୁ।
ଏଇ ବଳରାମକୁ ମହାନ ହବାର ବହୁତ ସଉକ ଅଛି।
ଏହା ମୋ ବାପାଙ୍କର ଲୁଗା। କ୍ଷମା କରନ୍ତୁ, ନୂଆ କିଣିବା ପାଇଁ ମୋ ପାଖରେ ମୁଦ୍ରା ନାହିଁ।
ଏ ଲୁଗା ସବୁ ମତେ ବହୁତ ବଢିଆ ଲାଗିଲା ପୁଅ। ଏଇ ନିଅ ବଳରାମ, ସବୁବେଳେ ସୁଖୀ ରୁହ।
କଣ ଦେଲେ ତତେ ବାବା?
ଦେଖୁଛି ରହ।
ଏଇଥିପାଇଁ ମୁଁ ମଣିମାନଙ୍କ ଠାରୁ ଦୂରରେ ରୁହେ।
ବାବା, ବାବା, ମୋର ଏହା ଦରକାର।
ନାହିଁ, ତେବେ ଏଇ ମଣି ମତେ ଦେଇଦେ। ଏଇଟା ନାଗମଣି ହେଇଥାନ୍ତା କି?
ଆରେ, ଇଏ କୋଉଠୁ ଆସିଗଲା?
ଲାଗୁଛି ଏଇଟା ଯାଦୁମଣି ଅଟେ।
ବଞ୍ଚାଅ, ବଞ୍ଚାଅ!
ଏବେ ମୁଁ ତମ ସମସ୍ତଙ୍କୁ ମୋର ଭୋଜନ କରିବି।
ନା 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 ନା, ଯା ଯା ଯା, ଏଠୁ ଯା।
ତାହେଲେ ଏ ମଣି ଇଚ୍ଛା ପୂରା କରେ।
ଦେଖୁଛି କଣ ଇଏ ପାରସମଣି ହେଇପାରିବ? ଯାହାକୁ ଛୁଇଁବି ସେ ସୁନା ହେଇଯିବ। ଇଏ କଣ ହେଇଗଲା? ମାମୁଁ!
ମୂର୍ଖଙ୍କୁ ବର ମାଗିବା ବି ଆସେନି। ମଣି ମହୋଦୟ, ମୁଁ ଚାହୁଁଛି ମୋ ପାଖରେ ପୁରୀର ସବୁଠାରୁ ବଡ଼ ମସ୍ତିଷ୍କ ହଉ।
ମଣି, ମୁଁ ଚାହୁଁଛି ଯେ ମୁଁ ପୁରୀର ସବୁଠୁ ଲମ୍ବା ହେଇଯାଏ।
ମୂର୍ଖ, ତୁମେ ବି କୋଉ କମ୍ କି? ପୁରୀରେ ଲମ୍ବା ଲମ୍ବା ଗଛ ଅଛି, ଆଉ ମସ୍ତିଷ୍କ ବଡ଼ କରିକି କଣ ହବ? ଅଧିକ ଜ୍ଞାନ ମାଗିଥାନ୍ତୁ।
କ୍ଷମା କରିଦିଅ ମତେ। ମତେ କହିବାର ଥିଲା ଯେ ମଣିଷରେ ସବୁଠୁ ଲମ୍ବା।
ଆଉ ମତେ କହିବାର ଥିଲା ପୁରୀର ସବୁଠାରୁ ଜ୍ଞାନୀ।
ଚୁପ୍! ମଣି ମହାଶୟ, ଆପଣ ମୋର ଦୁଇ ମିତ୍ରଙ୍କର ଇଚ୍ଛା ଫେରେଇ ନିଅନ୍ତୁ। ଏଇଟା ମଣି ନୁହେଁ, ବିପଦ ଅଟେ। ମୁଁ ଏହା ବାବାଙ୍କୁ ଫେରେଇ ଦଉଛି।
ଭଗବାନ ଜାଣିଥିବେ କୋଉ ମଣି ଥିଲା ସେ।
ଭ୍ରାତା, ତୁମେ ବଳରାମଙ୍କୁ ଚିନ୍ତାମଣି କାହିଁକି ଦେଲ?
ମୁଁ ଦେଖିବାକୁ ଚାହୁଁଛି କି ସେ ମଣିକୁ ନେଇ କଣ କରୁଛି।
ମଣି ମହାଶୟ, ଆପଣ ଶୀଘ୍ର।
ସତରେ ଏ ମଣି ଇଚ୍ଛା ପୂରଣ କରିଥାଏ।
ମାମୁଁ, ଏଇ ମଣି କିନ୍ତୁ ବହୁତ ବିଚିତ୍ର ଅଟେ। ଆପଣ ଏହାର ପ୍ରୟୋଗ କରନ୍ତୁ ନାହିଁ।
ଆରେ ଚୁପ୍ ରହ ବୋକା। ଶୁଣ ମଣି, ମୋ ଭଣଜାକୁ ପୂର୍ବ ଭଳି ପିଲା ବନେଇ ଦିଅ। ଆରେ ଆରେ, ନାଇଁ ନାଇଁ ନାଇଁ, ମୋ କହିବା ମାନେ ମୋ ଭଣଜାକୁ ବଡ଼ ପିଲା ବନେଇ ଦିଅ।
ମାମା, ଆପଣ ଏହା କଣ କରିଲେ?
ଆରେ ଜ୍ଞାନ ପରେ ଦବୁ, ପ୍ରଥମେ ୟାକୁ ଧରିବା ଚାଲ। ମଣି, ମୋ ଦାମୁ ଯୋଉ ବୟସର ଥିଲା ତାକୁ ସେଇ ବୟସର ବନେଇ ଦିଅ।
ମାମୁଁ, ଏ ତମେ କଣ କରୁଛ ଯେ?
ଆରେ ଭଣଜା, ଏଇଟା ରାଗିବାର ସମୟ ନୁହେଁ, ଧନ୍ୟବାଦ ଦେବାର ସମୟ। ଏବେ ତ ମୁଁ ୟାକୁ କିଛି ବି ମାଗି ପାରିବି ୟାକୁ।
ନା ନା ମାମୁଁ, ଏଇ ମଣି ଆପଣଙ୍କୁ ବିପଦରେ ପକେଇଦବ।
ହେ, ତୁ ମତେ ଜମା ଶିଖାନି, ମୁଁ ତୋ ଠାରୁ ଅଧିକ ଜାଣିଛି। ଚାଲ ଦାମୁ।
ବାବା, ଆପଣ କେମିତି ମଣି ଦେଇଦେଲେ? ମୋର ସବୁ ବନ୍ଧୁମାନେ ହଇରାଣ ହେଲେଣି। ବଡ ଭାଇ, ଆପଣ?
ବଳରାମ, ମୁଁ ତ ଚିନ୍ତାମଣି ତତେ ଦେଇଥିଲି। ଏ ମଣି ସେଇ ସବୁ ଦେଇଥାଏ ଯାହା ଆମେ ଚିନ୍ତା କରିଥାଉ, କିନ୍ତୁ ତୁ ତ କିଛି ବି ଚିନ୍ତା କଲୁ ନାହିଁ।
କାରଣ ମୋ ମନ ସବୁବେଳେ ଜଗା ଚିନ୍ତା କରୁଥାଏ, ତ ମତେ ଆଉ କୌଣସି ବସ୍ତୁର ଚିନ୍ତା କାହିଁକି ହବ?
ଭ୍ରାତା, ଦେଖିଲେ ତ?
ହଁ ହଁ, ଦେଖିଦେଲି। ବଳରାମ, ସତରେ ତୋର ହୃଦୟ ବହୁତ ନିର୍ମଳ।
ଏ ମଣି, ଏଠି ଥଣ୍ଡା ପବନ ବହିବା ଆରମ୍ଭ କର।
ମାମୁଁ, ତମର କହିବା ଦରକାର ନାହିଁ, ମତେ ଦିଅ। ମଣି, ଏଠି ଗରମ ପବନ ବହିବା ଆରମ୍ଭ କର।
ଦେ ମତେ। ଏ ମଣି, ଏଇଠି ପୁରୀର ପାଣିପାଗ କରିଦିଅ ଏବଂ ହାଲକା ଫୁଲକା ଥଣ୍ଡା ପବନ ଆସିବାକୁ ଦିଅ।
ବାଃ, କି ଥଣ୍ଡା ପବନ ମାମୁଁ! ଏବେ କିଛି ଖାଇବାକୁ ମିଳିଯିବ ଯଦି।
ଏ ମଣି, ଆମକୁ ଭଲ ଭଲ ଖାଦ୍ୟ ଆଉ ପାନୀୟ ଆଛୁ ବନେଇ ଦିଅ।
ମାମୁଁ, ଏ କଣ କଲ?
ପାଣି! ଏଇଟା ମଣି ନା ମୁଣ୍ଡ ବିନ୍ଧା?
ମଣି, ଆମକୁ ପୁଣି ମଣିଷ ବନେଇ ଦିଅ। ଏବେ ଆମକୁ ଭଲ ଭଲ ଖାଦ୍ୟ ଆଉ ପାନୀୟ ଦିଅ ଏବଂ 10 ଗରା ଭର୍ତ୍ତି ସ୍ୱର୍ଣ୍ଣ ମୁଦ୍ରା ଦିଅ।
ଏବେ ତମେ ଠିକ ଇଚ୍ଛା ମାଗିଲ ମାମୁଁ। ଇଚ୍ଛା ସବୁବେଳେ ସେତିକି କର ଯେତିକି ଆବଶ୍ୟକତା ରହିଛି।
ଏବେ ଦେଖିବ କେମିତି ଏସବୁ ଏମାନଙ୍କର ବୁଦ୍ଧିଭ୍ରଷ୍ଟ କରିବ।
ଭଣଜା, ଶୀଘ୍ର ଖାଇକି ଚାଲ ଏଠୁ, ନହେଲେ ଯଦି କୌଣସି ଚୋର ଆସିଯିବ।
ମାମୁଁ, ତା ପୂର୍ବରୁ ଯଦି ଖାଇବା ଶୁଙ୍ଘି ଶୁଙ୍ଘି ଜଙ୍ଗଲୀ କୁକୁର ଆସିଯିବେ ତ?
ଧର ସେମାନଙ୍କୁ।
ବଞ୍ଚାଅ!
ଦାମୁ ଓ କିରକିଟ ମାମୁଁ ସୁରକ୍ଷିତ ରୁହନ୍ତୁ। ବଡ଼ ଭାଇ, ଏବେ ଏହାକୁ ଆଉ କାହାକୁ ଦେବେନି। ବହୁତ ହି ଭୟାନକ ମଣି ଏଇଟା। ମୋ ପାଖରେ ଯାହା ଅଛି, ଯେତିକି ଅଛି, ମୁଁ ସେତିକିରେ ସନ୍ତୁଷ୍ଟ ଅଛି।
ମୋ ଭୋଳା ପ୍ରିୟ ବଳରାମ।